ଗଜସାଥି ଓ ଗଜମିତ୍ର ମାନଙ୍କୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଅନୁଗୁଳ ବନଖଣ୍ଡ ଅଧୀନରେ ଥିବା ବନ୍ତଳା ରେଞ୍ଜ ପକ୍ଷରୁ ଗଜସାଥି ଓ ଗଜମିତ୍ର ମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ, ଅନୁଗୋଳ ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ବନ୍ତଳା ବନ୍ୟାଞ୍ଚଳ କାର୍ଯ୍ୟାଳୟଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ହାତୀ ଓ ମଣିଷର ଲଢ଼େଇ କିପରି ରୋକାଯାଇପାରିବ ଏବଂ ହାତୀକୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ସ୍ନେହା ଫିଲ୍ଡ ଅଫିସର ଅରବିନ୍ଦ ମାଝୀ। ଏହି ପ୍ରଶିକ୍ଷଣ ଶିବିରରେ ACF Vidyasagar, ବନ୍ତଳା ରେଞ୍ଜର ନୀଳାଦ୍ରିନାଥ ସାହୁ, ବାୟୋଲୋଜିଷ୍ଟ ମନୋରଞ୍ଜନ ପରିଡ଼ା ଏବଂ ସମସ୍ତ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ।
ପାଖରେ ଶପଥ କରି କହୁଛି, ମୁଁ ଆଜିଠାରୁ ବନ୍ୟଜନ୍ତୁ ମାଂସ ଖାଇବି ନାହିଁ। ମୋ ପରିବାରରେ କୌଣସି ବ୍ୟକ୍ତିମାନଙ୍କୁ ବନ୍ୟଜନ୍ତୁ ମାଂସ ଖାଇବାକୁ ଦେବି ନାହିଁ। ଶପଥ।
ରାଜନାଥ ସାହୁ କହୁଛି। ଆଜି ଆମର ଗଜସାଥି ଗଜମିତ୍ର ନେଇକି ଗୋଟେ ପ୍ରଶିକ୍ଷଣ ଶିବିର ଚାଲିଥିଲା ଆମର ରେଞ୍ଜ କ୍ୟାମ୍ପସ୍ ଭିତରେ। ଆଜି କେମିତି ଆମେ ହାତୀକୁ ରୋକିବା, କ'ଣ କରିବା ଆଉ ହାତୀ ନ ଆସିବା ପାଇଁ ଆମେ ତା'ର ଆଜି ନେଇକରି ଗୋଟେ ଆମେ ପ୍ରଶିକ୍ଷଣ ଶିବିର କରିଥିଲୁ। ଆଉ ଗଜସାଥି ଆଉ ଗଜମିତ୍ରଙ୍କୁ ଟ୍ରେନିଂ ଆଜି ଦିଆହେଲା ସେମାନଙ୍କୁ।
କେଉଁ ଅଞ୍ଚଳରୁ ସାର୍ ଆସିଥିଲେ?
ଆଜି ଆମର 40ଟା ଗାଁକୁ ନେଇକି ଆମେ ଏଠି ଟ୍ରେନିଂ କ୍ୟାମ୍ପ କରିଥିଲୁ। ଆଉ 57, ଆମେ 57 ଜଣ ଲୋକଙ୍କୁ ନେଇକି ଗଜମିତ୍ର ଆଉ ସ୍କ୍ୱାଡ଼ ପର୍ସନ୍ ରହିକିରି ଏଇଠି ଟ୍ରେନିଂ ଦିଆହେଇଥିଲା ବନ୍ତଳାରେ।
ମୁଖ୍ୟତଃ କ'ଣ କ'ଣ ଟ୍ରେନିଂ?
ମୋ ନାଁ ହେଉଛି ଅରବିନ୍ଦ ମାଝୀ। ମୁଁ ହାତୀମାନଙ୍କ ପାଇଁ କାମ କରୁଛି। ତ ଆଜି ଗଜସାଥୀମାନଙ୍କୁ ଆମେ ତାଲିମ ଦେଲୁ ଯେ ହାତୀର ଗତିବିଧି କେମିତି ଆମେ ଜାଣିବା ଏବଂ ହାତୀ ଦାଉରୁ ମଣିଷ ଏବଂ ହାତୀ କେଉଁଭଳି ଭାବରେ ହାତୀ ସୁରକ୍ଷିତ ରହିବ, ସ୍ପେଶିଆଲି ସେଥିରେ ଆମେ ସତର୍କ ଦେଇଥିଲୁ। ଏବଂ ଆମ ଅଞ୍ଚଳରେ ଯେଉଁଭଳି ଭାବରେ ବନ୍ୟଜନ୍ତୁମାନଙ୍କୁ, ସ୍ପେଶିଆଲି ହାତୀ ହେଉ, ବାରହା ହେଉ, ଯେଉଁ ଶିକାର ଚାଲିଛି, ଏଥିରେ ଆମେ କେଉଁଭଳି ଭାବରେ ଲୋକଙ୍କର ଯେଉଁ ଜାଗାରେ ହୁକିଂ ହେଉଛି, ତ ସେଇ ସୂଚନାଟା କେଉଁଭଳି ଭାବରେ ଆସିବ ଏବଂ ଯେଉଁ ଅନୁକମ୍ପା ମାଧ୍ୟମରେ ଯେଉଁ ଧାନ ଫସଲ କ୍ଷତି ହେଉଛି ତ କିମ୍ବା କୌଣସି ପରିବା ଫସଲ କିମ୍ବା କିଛି ନଷ୍ଟ ହେଉଛି, ତ ସେଥିରେ କେମିତି ସେମାନେ ସହାୟତା କରିବେ ଏବଂ ପ୍ରପର ଲୋକ କେମିତି ପଇସା ପାଇପାରିବେ, ତ ସେଇ ଅନୁକମ୍ପା ରାଶିରେ କ'ଣ କ'ଣ ସହାୟତା ରହିଛି ଏବଂ ଜଣେ ଲୋକ କେମିତି ସେ ଆପ୍ଲାଏ କରିବ, ସେଇ ସୂଚନା ଗୁଡ଼ା ଆମେ ଗଜସାଥି ମାଧ୍ୟମରେ ଦେଲୁ। ଏବଂ ହାତୀ ଥ୍ରେଟ୍ସ, ହାତୀମାନଙ୍କର ଯେଉଁ ଭୟ ରହିଛି, ବିପଦ ରହିଛି, ସେଗୁଡ଼ିକ ଆମେ ଜଣେଇଥିଲୁ ଯେ ସେମାନେ ତାଙ୍କର ଗାଁ ସ୍ତରରେ ହାତୀର ସୂଚନା ଦେବେ ଏବଂ ଭୟ ଯେଉଁ ରହିଛି, ହାତୀ ପାଇଁ ବିପଦ ରହିଛି, ସେଗୁଡ଼ିକ ଲୋକଙ୍କୁ ଜଣେଇବେ। ଏବଂ ଏଠି ଗଜସାଥି ଯେଉଁ ରୂପରେଖ ରହିଛି, ଏ ଗଜସାଥିର ରୂପରେଖରେ ପ୍ରଥମ ହେଉଛି ସେମାନେ ଗୋଟେ ବ୍ରିଜ୍ ହିସାବରେ ରହିବେ। ଏଠି ବନ ବିଭାଗ ଏବଂ ଗାଁର ଯେଉଁ ଲୋକମାନେ ରହିଲେ, ତାଙ୍କ ଭିତରେ ଗୋଟେ ବ୍ରିଜ୍ ଭାବରେ ସ୍ଥାପନା ରହିବେ ଏବଂ ଏଥିରେ ହାତୀର ସୁରକ୍ଷା ରହିବ ଏବଂ ମଣିଷର କେଉଁଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ଆମେ ସ୍ପେଶିଆଲି ତାଙ୍କୁ ଟ୍ରେନିଂ ଆଜି ଦେଇଥିଲୁ।